ବରିଷ୍ଠ ନାଗରିକଙ୍କ ବଢ଼ିଲା ଭତ୍ତା। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କର ଏହି ଭତ୍ତାକୁ ବଢ଼ାଇ ଦିଆଯାଇଛି ଏବଂ 80 ବର୍ଷ ବୟସରୁ ଅଧିକ ବୟସ୍କ ନାଗରିକଙ୍କର ଭତ୍ତା ବଢ଼ିଛି। ଜୁନ୍ ସୁଦ୍ଧା ଆମେ ଯଦି ଦେଖିବା, 80 ବର୍ଷ ହୋଇଥିଲେ ମିଳିବ 3500 ଟଙ୍କା ଭତ୍ତା। ଆସନ୍ତା ଜୁନ୍ ମାସରୁ ଏହି ବର୍ଦ୍ଧିତ ଭତ୍ତା ଦିଆଯିବ, ଅର୍ଥାତ୍ ମେ ମାସ ସରିବା ପରେ ଜୁନ୍ ଆରମ୍ଭରୁ ଏହି ଭତ୍ତା ମିଳିବ ସେମାନଙ୍କୁ। ବର୍ଦ୍ଧିତ ଭତ୍ତା ନେଇ ଡିଏସ୍ଏସ୍ଓଏସ୍ କୁ ନିର୍ଦ୍ଦେଶ।
ଏବେ ଏବେ ସରକାରଙ୍କ ଦ୍ୱାରା ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କ ପାଇଁ ବଡ଼ ଘୋଷଣା। ଜୁନ୍ ମାସରୁ ମିଳିବ 3500 ଟଙ୍କା। କେଉଁ କେଉଁମାନେ ପାଇବେ, ଏହାର କ୍ରାଇଟେରିଆ କ'ଣ ରହିଛି, ଦିବ୍ୟାଙ୍ଗମାନଙ୍କୁ କେତେ ଟଙ୍କା ମିଳିବ, ବୟସ ସୀମା କେତେ ରହିଛି ଏବଂ କେବେଠାରୁ ବୟସ ଏଡ୍ କରାଯିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଆମର ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସରକାରଙ୍କର ପଦକ୍ଷେପ ଅନୁସାରେ ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ ଜୁନ୍ ମାସ ସୁଦ୍ଧା, ସେମାନଙ୍କୁ ମିଳିବ 3500 ଟଙ୍କା ଏବଂ ଯେଉଁ ଦିବ୍ୟାଙ୍ଗମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ଥିବ, ସେମାନଙ୍କୁ ମିଳିବ 3500 ଟଙ୍କା। ଦିବ୍ୟାଙ୍ଗଙ୍କୁ ମଧ୍ୟ ପୂର୍ବରୁ ମଧୁବାବୁ ପେନସନ ଦ୍ୱାରା ଭତ୍ତା ଦିଆଯାଉଥିଲା। ସେମାନଙ୍କୁ ପୁନଃ ଆବେଦନ କଲେ କିମ୍ବା ସେମାନଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ରହିଥାଏ, ସେମାନେ ତାକୁ ମଧ୍ୟ ଦାଖଲ କଲେ ସେମାନେ ମଧ୍ୟ ମାସିକ 3500 ଟଙ୍କା ଭତ୍ତା ପାଇପାରିବେ। ଏ ଭତ୍ତା ବରିଷ୍ଠ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଜୀବନରେ ସ୍ୱାବଲମ୍ବୀ କରିବ ଏବଂ ସେମାନଙ୍କର ଜୀବନ ଆହୁରି ସୁଦୃଢ଼ କରିବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏ ଯେଉଁ ବର୍ଦ୍ଧିତ ଭତ୍ତା ଟଙ୍କା ଜାନୁଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ। ଆଗରୁ ବରିଷ୍ଠ ନାଗରିକମାନେ 1200 ଟଙ୍କା ଭତ୍ତା ପାଉଥିଲେ। ଜୁନ୍ ମାସ ସୁଦ୍ଧା ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ହେଇଥିବ, ସେମାନଙ୍କୁ 3500 ଟଙ୍କା ସରକାର ପ୍ରଦାନ କରିବେ। ଆମ ରାଜ୍ୟରେ 4,17,496 ଜଣ ବ୍ୟକ୍ତି ଏହି ଭତ୍ତା ଟଙ୍କାରେ ଲାଭବାନ ହୋଇପାରିବେ ଏବଂ କେନ୍ଦୁଝରରେ 9913 ଜଣ ବ୍ୟକ୍ତି ଏହି ଭତ୍ତାରେ ଲାଭ ପାଇପାରିବେ। ଏବେ ଏବେ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା, ବୟସ୍କ ନାଗରିକମାନଙ୍କ ପାଇଁ ଖୁସି ଖବର। ଜାନୁଆରୀ ମାସରେ ମିଳିବାର ଥିଲା, ସେମାନଙ୍କୁ ମିଳିନଥିଲା ଏବଂ ସେମାନଙ୍କୁ ଜୁନ୍ ମାସରେ ମିଳିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।